କଳାହାଣ୍ଡିର ସୁପରିଚିତ ସ୍ୱେଚ୍ଛାସେବୀ ସଂଗଠନ ସୋସିଆଲ ଆକ୍ଟିଭିଷ୍ଟ୍ ଅଫ୍ କଳାହାଣ୍ଡିକୁ ରାଷ୍ଟ୍ରୀୟ ସମ୍ମାନରେ ସମ୍ମାନିତ। ରକ୍ତଦାନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଗତକାଲି ରାଜସ୍ଥାନ ରାଜ୍ୟର ହନୁମାନଗଡ଼ଠାରେ ହ୍ୟୁମାନ ସୋସିଆଲ ଫାଉଣ୍ଡେସନ ପକ୍ଷରୁ ସୋସିଆଲ ଆକ୍ଟିଭିଷ୍ଟ୍ ଅଫ୍ କଳାହାଣ୍ଡି ସଂଗଠନକୁ ରାଷ୍ଟ୍ରୀୟ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅତୁଳନୀୟ ସମ୍ମାନକୁ ସଂଗଠନର ସମସ୍ତ କର୍ମକର୍ତ୍ତା ଏବଂ ରକ୍ତଦାତାଙ୍କୁ ଉତ୍ସର୍ଗ କରିଛନ୍ତି। ସଂଗଠନର ପ୍ରତିଷ୍ଠାତା ଏବଂ ସଭାପତି ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆଜି ସଂଗଠନର ଏତେ ସଫଳତା ହାସଲ କରିପାରିଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେଣୁ ଏହି ସମ୍ମାନ ପାଇଁ ସଂଗଠନକୁ ବିବେଚିତ କରି ଗୌରବାନ୍ୱିତ କରିଥିବାରୁ ଆୟୋଜିତ କରିଥିବା ଏଚ୍ଏସ୍ଏଫ୍ ଟିମ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ ଜଣାଇଛନ୍ତି। କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।